ତିତଲି ଫେରିଯିବାକୁ ନେଇ ଲୋକେ ଖୁସି, ଠିକ୍ ସେହି ସମୟରେ ତିତଲିର ଜନ୍ମକୁ ନେଇ ମଧ୍ୟ ଖୁସିର ପରିବେଶ। ଗଞ୍ଜାମ ଆସିକା ମେଡିକାଲରେ ଜନ୍ମ ନେଇଛି ଏକ ଶିଶୁକନ୍ୟା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଶିଶୁକନ୍ୟାର ନାଁ ରଖାଯାଇଛି ତିତଲି। ଜନ୍ମ ବେଳେ ବାତ୍ୟା ସ୍ଥଳଭାଗ ସ୍ପର୍ଶ କରିବାରୁ ନାଁ ଦିଆଯାଇଛି ତିତଲି। ତେଣୁ ଏହି ଶିଶୁକନ୍ୟାର ନାଁ ରଖାଯାଇଛି ତିତଲି। ଶିଶୁକନ୍ୟା ମଧ୍ୟ ଏବେ ତିତଲି ସ୍ମୃତି ସହିତ ଯୋଡ଼ି ହୋଇଯାଇଛି। ଗତକାଲି ଗଞ୍ଜାମର 105 ଜଣ ଗର୍ଭବତୀଙ୍କୁ ମେଡିକାଲ ନିଆଯାଇଥିଲା ଏବଂ ବାତ୍ୟା ସ୍ଥଳଭାଗ ସ୍ପର୍ଶ କଲା ସମୟରେ ଏହି କୁନି ଝିଅ ତିତଲି ଜନ୍ମଗ୍ରହଣ କରିଛି।
7 ଜଣ ଗର୍ଭବତୀ ମହିଳାଙ୍କୁ, ଯେଉଁମାନେ କି ଡେଲିଭରି ଡେଟ୍ ପାଖ ହେବ, ସେମାନଙ୍କୁ ଆମେ ସିଫ୍ଟ କରିଥିଲୁ ଏବଂ ତାରି ଆଗରୁ ଆଉ 3 ଜଣ ଥିଲେ। ଆଉ ଟୋଟାଲି ରାତି ସାରା ଆମର 5ଟି ଡେଲିଭରି ହେଇଛି। ଏବଂ ପ୍ରଥମ ଛୁଆ ଯେଉଁ ଡେଲିଭରି ହେଇଛି, ଆମେ ଯେହେତୁ ଏଇ ସାଇକ୍ଲୋନ୍ର ନାଁ ତିତଲି ରଖାହେଇଛି, ଆମେ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ତିତଲି ବୋଲି ନାଁ ରଖିଛୁ ଖୁସିରେ।
ବର୍ତ୍ତମାନ ଆସ୍କାରେ ବର୍ତ୍ତମାନ କେମିତି ରହିଛି ତିତଲି ପରର ଅବସ୍ଥା, ସେ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନ ତିତଲିର ଭୟ ଲୋକଙ୍କ ମନରୁ ଚାଲିଯାଇଛି। ଏପଟେ ଆସ୍କା ମେଡିକାଲରେ ମଧ୍ୟ ଏକ କୁନି ଝିଅ ଜନ୍ମଗ୍ରହଣ କରିଛି, ତା ନାଁ ତିତଲି ରହିଛି। ତ ମୋଟାମୋଟି ଭାବେ ତିତଲି ପରର ଅବସ୍ଥା କେମିତି ରହିଛି?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, କହିବାକୁ ଗଲେ ଏଇ ତିତଲି ବନ୍ୟା ବର୍ଷା ଆସିବା ପରେ ଏଇ ଯୋଉ ବତାସ ଆସିଥିଲା ଗତକାଲି ଠିକ ରାତ୍ର 12 ଘଣ୍ଟା ସମୟରେ ଆସିକା ବ୍ଲକ କଳାସୋତା ଗ୍ରାମର ଜଣେ ଆସି ଆଡମିଟ୍ ହୋଇଥିଲେ ଏବଂ ପ୍ରଶାସନ ପକ୍ଷରୁ ତାଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଅଣାଯାଇଥିଲା। କିନ୍ତୁ ସବୁଠାରୁ ଖୁସିର କଥା, ଠିକ ରାତ୍ର 3 ଘଣ୍ଟା ସମୟରେ ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା, ଯାହାର ନାମ ଡାକ୍ତରୀ ଦଳମାନେ ତିତଲି ରଖିଥିଲେ। ଆଉ ଏଇ ତିତଲିକୁ ହିଁ ମନେ ପକାଇବା ଏବଂ ସ୍ମୃତି ରୂପେ ସବୁଦିନ ପାଇଁ ସାଇତି ରଖିବା ପାଇଁ ତାର ନାମକରଣ କରାଯାଇଛି ତିତଲି। ଲକ୍ଷ୍ମୀନାରାୟଣ।
ଅଜିତ, ଯେଉଁଭଳି ଭାବରେ ଆପଣ ଯେଉଁ ଜାଗାରେ ଅଛନ୍ତି ବର୍ଷା ପ୍ରଚୁର ପରିମାଣରେ ହେଉଛି, ତେବେ ବର୍ତ୍ତମାନ ସ୍ଥିତି କେମିତି ରହିଛି, ପାଗ କେମିତି ରହିଛି?
ନିଶ୍ଚିତ ଭାବେ ଆମେ ଅଛୁ ଏବେ ଆସିକାର ବଜାର ସାହିରେ ଅଛୁ। ଆମ ପାଖରେ ମଧ୍ୟ ସେଠାକାର କିଛି ବାସିନ୍ଦା ଅଛନ୍ତି। ଆସିକା ଅଞ୍ଚଳ ଏକ ବନ୍ୟା ପ୍ରଭାବିତ ଅଞ୍ଚଳ ଭାବେ ବେଶ ଜଣାଶୁଣା ରହିଛି। 1999 ମହାବାତ୍ୟା କୁହନ୍ତୁ, ତା ପୂର୍ବର ବାତ୍ୟା କଥା କୁହନ୍ତୁ, ସବୁବେଳେ ଆସିକା ମଧ୍ୟ କ୍ଷତିଗ୍ରସ୍ତ ହୋଇଥାଏ। ତେବେ ଏହାକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ମଧ୍ୟ ସବୁ ପ୍ରକାର ପ୍ରିକସନ ନେଇଛି। ତଥାପି ଏବେ ବି ପ୍ରକୋପ ପବନର ମାତ୍ରା କମି ଯାଇଥିଲେ ମଧ୍ୟ ବର୍ଷାର ପ୍ରକୋପ ଗତକାଲି ରାତ୍ର 12 ଘଣ୍ଟା ଠାରୁ କ୍ରମାଗତ ଭାବେ ଲାଗି ରହିଛି ଏବଂ ସମସ୍ତ ଅଞ୍ଚଳରେ, ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଛି। ତେବେ ଆମ ପାଖରେ ମଧ୍ୟ ସେଠାକାର।
ନିଶ୍ଚିତ ଭାବରେ ଅଜିତ, କହିପାରିବା ଯେ ବିଦ୍ୟୁତ ସରବରାହ ବନ୍ଦ ରହିଛି, ଏବେ ବି ବର୍ଷା ଜାରି ରହିଛି। ତେବେ ଯେଉଁଭଳି ଆକଳନ କରାଯାଉଥିଲା କ୍ଷୟକ୍ଷତି ହେବ, ସେଥିରେ ସାମାନ୍ୟ ସୁଧାର ଆସିଛି, ଆଶ୍ୱସ୍ତ ହୋଇଛନ୍ତି ଲୋକମାନେ। ତେବେ ସବୁଠୁ ଆଉ ଗୋଟେ ଖୁସି ଖବର ହେଲା ଯେ ବର୍ତ୍ତମାନ ଯେଉଁ ତିତଲି ଝିଅର ନାମକରଣକୁ ନେଇ ମଧ୍ୟ ଆସ୍କାରେ ମଧ୍ୟ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ମୋଟାମୋଟି ଭାବେ କହିବାକୁ ଗଲେ ତିତଲିର ଭୟ ଲୋକଙ୍କ ମନରୁ ଯାଇଛି ଏବଂ ଗୋପାଳପୁର ଅତିକ୍ରମ କରି ପଶ୍ଚିମବଙ୍ଗ ମୁହାଁଇଛି ତିତଲି। ଏବଂ ବର୍ତ୍ତମାନ ଆମ ପ୍ରତିନିଧି ଅଜିତ ଦାସ ସୂଚନା ଦେଉଥିଲେ, ଯାହା ବର୍ତ୍ତମାନ ଆସ୍କାରେ, ଗଞ୍ଜାମ ଜିଲ୍ଲା ଆସ୍କାରେ ବର୍ତ୍ତମାନ ବର୍ଷା ଜାରି ରହିଛି, ତେବେ ପବନର ବେଗ କମିଛି। ତିତଲି ପ୍ରଭାବ କିଭଳି ରହିଥିଲା ରାଜ୍ୟରେ?